ନଭେମ୍ବର ମାସରୁ ରାଜ୍ୟରେ ଆରମ୍ଭ ହେବ ପିଏମ୍ ଆବାସ ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟ କ୍ରମେ ହିତାଧିକାରୀଙ୍କୁ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ମଧ୍ୟ ଘର ବାଣ୍ଟିବେ ସରକାର। ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟ କ୍ରମେ ଏହି ଘର ହିତାଧିକାରୀ ପାଇବେ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବୁ, ତାକୁ ଗରିବରୁ ଗରିବ ଲୋକମାନଙ୍କର ନାଁ ଯେଉଁ ଅଛି, ଯେଉଁମାନେ ଭାଗ ହେଇଛନ୍ତି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ସମସ୍ତ ଲୋକଙ୍କୁ ଘର ଦେବାର ଆମେ ବ୍ୟବସ୍ଥା କରିଛୁ। ତ ନଭେମ୍ବର ମାସରୁ ନିଶ୍ଚିତ ଭାବରେ ଆମେ ତ କିଛି ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେଉଛୁ, ଏ ଭିତରେ ବି ଆମେ କିଛି ଦେବୁ। ଆମେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆମେ ନିର୍ଣ୍ଣୟ କରିଛୁ କିଛି ଆମେ ଘର ଦେବୁ।
ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୌମ୍ୟରଞ୍ଜନ, ନଭେମ୍ବରରୁ ଯେତେବେଳେ ପିଏମ୍ ଆବାସର ବଣ୍ଟନ କରାଯିବ, ଟିକେ ପର୍ଯ୍ୟାୟକ୍ରମେ କେମିତି କେମିତି ବଣ୍ଟନ କରାଯିବ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ପିଏମ୍ ଆବାସ ପାଇଁ ନୂଆ ସର୍ଭେ କରିଥିଲେ ସରକାର ଏବଂ ଏହାରି ଭିତରେ ଯାହା ମଧ୍ୟ ତଥ୍ୟ ରହିଛି, ସୂଚନା ରହିଛି ଯେ ପାଖାପାଖି ଯୋଉ ନୂଆ ସର୍ଭେ ହେଇଥିଲା ସେଥିରେ 30 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପିଏମ୍ ଆବାସ ଘର ପାଇଁ ଆବେଦନ କରିଥିଲେ। ତେଣୁ ଯେ ପାଖାପାଖି ସର୍ଭେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିକଟରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଦିଲ୍ଲୀ ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏନେଇକି ମଧ୍ୟ ଉଲ୍ଲେଖ କରିଥିଲେ ଯେ ଯୋଉ ପିଏମ୍ ଆବାସ ଯୋଜନା ତାକୁ ଖୁବଶୀଘ୍ର ତୃତୀୟ ପର୍ଯ୍ୟାୟ ରହିଛି ତାକୁ ଆରମ୍ଭ କରିବା ପାଇଁ ଏବଂ ଯୋଉ ସର୍ଭେ ହେଇଥିଲା ତାକୁ ତା ଦେହରୁ କେମିତି ଯୋଗ୍ୟ ହିତାଧିକାରୀ ବାଛିକି ସେମାନଙ୍କୁ ଘର ଦିଆଯିବ ତାହା ହିଁ ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଯାହା ଆଜି ପଞ୍ଚାୟତ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ସର୍ଭେରେ ଆବେଦନ କରିଛନ୍ତି ସେମାନେ ନଭେମ୍ବର ମାସରେ ଘର ପାଇବେ ଏବଂ ତାଙ୍କୁ କାର୍ଯ୍ୟାଦେଶ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଘର ପାଇବେ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଥିବେ ଯେ ଗତ ଥର ଠାରୁ ପିଏମ୍ ଆବାସ ସର୍ଭେରେ କିଛି ନିୟମାବଳୀ ମଧ୍ୟ ପରିବର୍ତ୍ତନ ହେଇଛି, ଯେ ଏମିତିକି ଯେଉଁମାନେ ଭାଗ ହେଇଥିବେ, ବାପ ଠାରୁ ଯଦି ପୁଅ ଭାଗ ହେଇଥିବ ଏବଂ ଯଦି ସେମାନେ ଯୋଗ୍ୟ ଥିବେ ତାହେଲେ ସେମାନେ ମଧ୍ୟ ସାମିଲ ହେଇପାରିବେ, ସେମାନଙ୍କୁ ମଧ୍ୟ ଘର ଦିଆଯିବ। ଭିନ୍ନକ୍ଷମ ହିତାଧିକାରୀ ମଧ୍ୟ ଘର ପାଇବେ। ତ ନିହାତି ଭାବେ ଯଦି ଦେଖିବା ଯେ ଯାହା ଅନେକ ଲୋକ ଆବେଦନ କରିକି ଅପେକ୍ଷା କରିଛନ୍ତି, ସରକାର ପିଏମ୍ ଆବାସ 3ରେ ଯୋଉ ସର୍ଭେ କରିଥିଲେ ଏବଂ ତାହା ଏକ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ।
ନିଶ୍ଚୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ନଭେମ୍ବରରୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପିଏମ୍ ଆବାସ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ବଡ଼ ସୂଚନା ଆଜି ଦେଇଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।